अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ କୁଆଡ଼େ ବାହାରିଛୁ?
ପ୍ରାକ୍ଟିସକୁ।
ସମସ୍ତେ ମନ୍ଦିର ଯିବା ପାଇଁ ବାହାରିଛନ୍ତି ତୋ ବାହାଘର ତିଥି ଠିକ୍ କରିବା ପାଇଁ, ଆଉ ତୁ ଯେ ପ୍ରାକ୍ଟିସକୁ ଯାଉଛୁ କ'ଣ ପାଇଁ?
ହଁ, କାରଣ ମୋ ପାଇଁ ଏବେ ହକିଟା ବେଶୀ ଜରୁରୀ।
ଆଉ ବାହାଘର ସେଇଟା ଜରୁରୀ ନୁହେଁ?
ବର୍ତ୍ତମାନ ପାଇଁ ତ ନୁହେଁ। ବାପା ଯାଇ ରିକ୍ୱେଷ୍ଟ କଲା ପରେ ମୋତେ ପୁଣି ଥରେ ହକି ଟିମ୍ରେ ସାମିଲ କରାଯାଇଛି। ଆଉ ଏବେ ଆଗକୁ ଗୋଟେ ଟୁର୍ଣ୍ଣାମେଣ୍ଟ ବି ଆସୁଛି, ମୁଁ ସେଥିରେ ଧ୍ୟାନ ଦେବା ପାଇଁ ଚାହୁଁଛି। ବାହାଘର ତ ଆଉ କେତେବେଳେ ବି ହେଇପାରିବ।
ୟା ପରେ ସଙ୍ଗୀତା ଆଉ ରାଗିଣୀର କ'ଣ ହବ? ସେ ତ ତୋ ବାହାଘର ସହିତ ଯୋଡ଼ି ହେଇକି ଅଛନ୍ତି।
ଏମିତି ଗୋଟେ ଶପଥ ନେବା ପାଇଁ ମୁଁ ତ ତାଙ୍କୁ କହିନଥିଲି, ତେଣୁ ସେଥିରେ ମୋର କୌଣସି ସମ୍ପର୍କ ନାହିଁ।
ଆରେ ବା, ଏଠି ତ ମୁଁ କିଛି କରିବା ଆଗରୁ କାହାଣୀରେ ଟୁଇଷ୍ଟ ଆସିଗଲା। ହେଲେ ଚମତ୍କାର ହେଲା କେମିତି?
ସରି ରାଗିଣୀ, ମୋତେ କ୍ଷମା କରିଦେବ।
ସନ୍ଧ୍ୟା, ଯଦି କ୍ଷମା ମାଗିବାର ଅଛି ତ ଖୋଲା ଖୋଲି କ୍ଷମା ମାଗ, ନିଜେ ନିଜକୁ। ସନ୍ଧ୍ୟା, ଯଦି କାହା ପ୍ରତି ତମେ ଅନ୍ୟାୟ କରିଛ ତାହେଲେ ସେଇଟା ହେଉଛି ତମେ ତମ ନିଜ ପ୍ରତି ଅନ୍ୟାୟ କରିଛ।
ନାଇଁ ରାଗିଣୀ, ସେମିତି କିଛି ବି ନାହିଁ। ତମେ ତ ଜାଣିଛ କାଲି ରାତି କେତେ ପର୍ଯ୍ୟନ୍ତ ମୁଁ ସେଠି ହକି ପ୍ରାକ୍ଟିସ୍ କରିଥିଲି। ମୁଁ ହକିରେ କମ୍ବ୍ୟାକ୍ କରିବା ପାଇଁ ନିଜକୁ ପୁରାପୁରି ପ୍ରିପେୟାର କରିସାରିଛି।
ହଁ, ଦେଖିଛି, ତମେ ପ୍ରାକ୍ଟିସ୍ କରୁଥିବାର ମୁଁ ଦେଖିଛି, ଆଉ ତା ସାଙ୍ଗରେ ଆଉ କିଛି ବି ଦେଖିଛି। ମୁଁ ପ୍ରତ୍ୟୁଷାଙ୍କୁ ଦେଖିଛି। ଆମେମାନେ ସେଇଠି ହିଁ ଥିଲୁ, ଲୁଚିକି ଥିଲୁ। ତମ ସେଫ୍ଟି ପାଇଁ ଆମେ ଟିକେ ୱରିଡ୍ ଥିଲୁ। Thank ଗଡ୍ ଯେ ମୁଁ ସେଇଠି ଥିଲି, ଆଉ ମୁଁ ସେଇଠି ଥିଲି ବୋଲି ପ୍ରତ୍ୟୁଷାଙ୍କୁ ତମ ପାଖରେ ଥିବାର ଦେଖିଲି। ଆଉ ମୁଁ ସିଓର ତମେ ଦି ଜଣ ନିହାତି ଭାବରେ ସେଇଠି କିଛି ଗୋଟେ ସିରିୟସ୍ ମ୍ୟାଟର୍ ହିଁ ଡିସ୍କସନ୍ କରୁଥିଲ। ସନ୍ଧ୍ୟା, ମୋତେ କୁହ ନା, ସେ ଡିସ୍କସନ୍ଟା କ'ଣ ଥିଲା? ତମେ ଦି ଜଣ ନିହାତି ଭାବରେ ସେଇଠି କିଛି ଗୋଟେ ସିରିୟସ୍ ମ୍ୟାଟର୍ ହିଁ ଡିସ୍କସନ୍ କରୁଥିଲ। ମୋତେ କୁହ ନା, ସେ ଡିସ୍କସନ୍ଟା କ'ଣ ଥିଲା? ଦେଖ, ଯାହା କହିବ ସତ କହିବ, ନହେଲେ ଘର ଲୋକ ସମସ୍ତଙ୍କୁ ମୁଁ କହିଦେବି ଯେ ଏ କଥା କହିବା ପାଇଁ ତମକୁ ବାଧ୍ୟ କରାହେଇଛି।
ନା।
ତାହେଲେ ମୋତେ କୁହ ସତଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।